ଓଡ଼ିଆ ହାର୍ଟ।
ମୁଁ ତମ ଛାଡ଼ିଦିଅ, ଛାଡ଼ିଦିଅ।
ତତେ ଛାଡ଼ିଦେବୁ, ତତେ ଯଦି ଛାଡ଼ିଦେବୁ, ଗିରିଜା କହୁଥିଲା ମୁଁ ଛାଡ଼ିଦେବ, ଭଲ ଛାଡ଼ିଦେବ।
ସେ ଗିରିଜାକୁ କିଏ ମୁଁ ଜାଣିନି, ସେ ଗିରିଜା କଣ ଡରେ ନାହିଁ। ଚୁପଚାପ ତୁ ଯିବା ରାସ୍ତା ଛାଡ଼ିଦିଅ, ତା ନହେଲେ ମୁଁ ପୋଲିସ କରିବି। ଛାଡ଼ିଦିଅ।
ଆଜିକାଲି ପୋଲିସ ସାଙ୍ଗ ମତେ ବେଶ ଭାବରେ ମାରେ। ତୁ ସବୁ ପୋଲିସ କମ୍ପ୍ଲେନ କଥା କଣ ପାଇବୁ? ଏବଂ କଣ ଗୋଲ କିନ୍ତୁ ସୁରଟରେ ସେମାନେ ନିଜକୁ ବିକ୍ରି କରିଦେଇଛନ୍ତି।
ଆରେ ସାଲି, ବହୁତ ଶକ୍ତି ଦେଖେଇଗଲୁ। ସେଦିନ ତୁ ଗାଲରେ ଟିକେ ହାତ ମାରିଥିଲୁ, ତୁ ସେଠୁ କ୍ୟାଡର କମ୍ପ୍ଲେନ୍ କରିଦେଲେ। ଆଉ ସେ ଶଳା ଗୋପଲା ହୁଣ୍ଡା ମୋ କାର ନେଇ ଆମ ଅଫିସ ଆଗରୁ ଭାଙ୍ଗିଦେଲା। ହଁ, ଆଉ ତାପରେ ମୁଁ ଏବେ କଣ ଜାଣୁଛି, ତୋ ଗାଲ ଟିକେ ଟୁଙ୍ଗ କରି ମାନେ କି ଆଉ ଦେଖିବି କୋଉ ଆଙ୍ଗେଲରେ ତତେ ବଞ୍ଚେଇବ। କମାନ ଗୋପାଳ, କମାନ।
ଚୁପଚାପ ଛିଡ଼ା ହୁଏ, ତା ନହେଲେ ତୋ ମା ଭାଙ୍ଗିଲା ପରେ ମନ୍ଦିର ବି ଶେଷ।
ଆରେ କିଏ, ଆରେ କିଏ ବିଶ୍ୱାସ କରିଦେବ ବାବା? ସେ ଗୋପୀ ଗଛରେ ବନ୍ଧା ହେଇଛି ଲୋ। ସାତ ଜନ୍ମ ପାଇବାକୁ ମୁଁ କୋଉ ସାହସ।
କମନ, ଚୌକି ରାତିର ଫିଲ୍ମ ଦେଖିବା ପୂର୍ବରୁ ମୁଁ ତତେ ଟିକେ ଟ୍ରେଲର ଦେଖେଇବି। କମନ ଗୋପାଳ।
ତୋ ଭଳି ମଣିଷ ଏମିତି ହିଁ କଥା ଚିନ୍ତା କରିପାରେ। ତୋ ବାବା ତତେ ବହୁତ ଅୟସରେ ବଡ କରିଛି।
ବିଲକୁଲ।
ନାଇଁ, ଚଉତିରି ଘର ଚାରି କାନ୍ଥରେ ତୁ ବହୁତ ଅୟସରେ ବଡ ହେଇଛୁ। ଆରେ, ତୋ ବାପା ବଦଳରେ ଆଉ ଯିଏ କେହି ଥିଲେ ତତେ କ୍ଷୀର ଦେବା ବଦଳରେ ବିଷ ଦେଇ ମାରି ଦେଇଥାନ୍ତେ।
ବାଘ ଚାରଜାଲି ଭିତରୁ ବାହାରିଲେ ମାଂସ ଖୋଜେ, କଞ୍ଚା ମାଂସ, ତୋ ଦେହର କଞ୍ଚା ମାଂସ। ମତେ ବି ସେ ତୋ ଦେହର କଞ୍ଚା ମାଂସ ଦରକାର। କମନ, କମନ ଗୋପାଳ, କମନ।
ତୁମ ଭାଇଙ୍କୁ ଛୁଇଁବାର ସାହସ କରୁଛନ୍ତି। କାଲି ସକାଳେ ସେ ତମ ଘରକୁ ପଳେଇ ଯିବ। ଏକଥା ଜାଣିବା ପରେ ତୁ ଦୂର କରିବାକୁ ଯାଇଛୁ। ଇଚ୍ଛା ହଉଛି ଦୂର କରିବାକୁ ତତେ କାଠ ଚୁରିଲା ଭଳିଆ ଚୁରି ପକାନ୍ତି।
ତୁ ଶେଷ କରିଦେବୁ, ମତେ ଶେଷ କରିଦେବୁ?
ହଁ, ତତେ ତତେ।
ଆବେ ସାଲା, ସେମିତି ହେଲେ ତ ସିସିଆର ଖରାପ ହେଇଯିବ। ପୋଲିସ ଚାକିରି ପାଇବା ଦୂରର କଥା, ଚୌକିଦାର ଚାକିରିଟେ ପାଇବୁନି।
ନା ମିଳୁ, ସେଥିରେ ମୋର ଦୁଃଖ ନାହିଁ। ଆଚ୍ଛା, ବାପା ମୋ ମରିଯିବା ପରେ ଗୋଟା ମୋରି ପାଖରେ ବନାଇଛି, ତା ଦେହରେ କାଦୁଅ ପୋକ ପଡ଼ିଲେ ମତେ ଭାରି କଷ୍ଟ ହୁଏ। ଆଉ ତୋ।
କଣ କହିଲୁ? ଆବେ ଚୁପ୍ ହେଇଯା। ଆଚ୍ଛା, ତା ନହେଲେ ମୋତେ ଜୀବନ ବି ଓପାଡ଼ିବନି।
ଆବେ ଶଲା
ଓପାଡ଼ିବେ ଶଲା।
ହେ ଭଗବାନ, କଣ କରିବି? କାହାକୁ ଡାକିବି? କିଏ ମୋ ଭଉଣୀକୁ ବଞ୍ଚେଇବ? କିଏ ବଞ୍ଚେଇବ ମୋ ଭଉଣୀକୁ? ଗୋପୀନା, ଗୋପୀନା!
ସାନ ଭଉଣୀ ବାଘ ଭାଇ ଚାଲିଗଲା ଦୁଇ ଲୋକଙ୍କୁ ଡାକିବା। ଦୁଇ ମଝିରେ ଚିତ୍କାର କରି କହିବ, କିଏ କୋଉଠି ଅଛ? ମୋ ଭଉଣୀକୁ ବଞ୍ଚାଅ, ମୋ ଭଉଣୀକୁ ଦୌଡ଼ି ଆସ, ମୋ ଭଉଣୀକୁ ବଞ୍ଚାଅ, ମୋ ଭଉଣୀକୁ ବାଘ, ଭଉଣୀକୁ ବାଘ। କେହି ଆସିବେନି, କେହି ଆସିବେନି, କାରଣ ସମସ୍ତଙ୍କୁ ବାଘ ରହିବ। କଣ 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 କଣ?
ମୁଁ ତାକୁ ଚାଲ ଚାଲ।
ଆଉ ତୋତେ ଛାଡ଼ିଦେବି? ତତେ ଆଜି ମୁଁ ଏଇଠି କିସ୍ କରିବି।
ତୋ ମା ଦ୍ୱିତୀୟ ପୁରୁଷ ଖେଳରେ ତୁ ଆଜି ଯାଏ ମଣିଷ ହାବୁଡ଼େ ପଡ଼ିଛୁ, ବାଘ ହାବୁଡ଼ରେ ପଡ଼ିନି ରେ। ତୁ ମରି ମରି ଛାଡ଼ି।
ଆଲୋ, ତୁ କାହା କଥା କହୁଛୁ ବା? କାହା କଥା କହୁଛୁ ମୋ ବୁଦ୍ଧିଟା? ତୁ ଯାହା କଥା କହୁଛୁ, ସେ ଗଛରେ ମୁଁ ଉଭା ହେଇଛି। ସାତ ଜନ୍ମ ପାଇଲେ ବି ମୁକୁଳିବାର ଚାନ୍ସ ନାହିଁ।
ହଁ ବୁଢ଼ୀମା, ଏ ଗିରିଆ ଆଳୁ ଗୋପୀକୁ ବାନ୍ଧି ରଖିଛି ଆଉ ତା ଲୋକମାନଙ୍କୁ ଜଗେଇ ଦେଇଛି ବୁଢ଼ୀମା। ଆଲୋ, ତୁ ତାକୁ ଡାକୁନୁ।
ଡାକେ, ବୁଢ଼ୀମା କହୁଛି ଡାକୁନୁ।
ଆଲୋ, ଡାକୁନୁ। ଗୋପୀ, ଗୋପୀ, ଗୋପୀ! ସତରେ ଯଦି ଆମ ଝିଅ ବାବୁ ସତ, ସତରେ ଯଦି ଆମ ଭାଟ ବାବୁ ସତ, ବର୍ଷା ଋତୁ ପୁଅ ପୁଅ ସତ, ତାହେଲେ ଆସ ଗୋପୀ, ଆସ। ରାକ୍ଷସ ପରମ୍ପରା ବାପାକୁ ରକ୍ଷା କର। ଆସ ଗୋପୀ, ଆସ। ବୁଢ଼ୀମା।
ଆସିଲା, ଆସିଲା ତ ଗୋପୀ। ଆସିବନି, ଆସିବନି, ଆସିବନି।
ଆସିବ।
ଆଚ୍ଛା।
ଅଳ୍ପ ଆସିବ ସେ।
ଡାକେ,
ଯଦି ମୁଁ ତା ବାପାକୁ ମାରି ତାକୁ ବାପା ଗଲତି କରିଥିବି। ଗୋପୀନାଥ ବଳ ଯଦି ତାକୁ ଗୋପୀନାଥ ତା ପାଖରେ ଉଲ୍ଟା ବାଡ଼େଇ ବାଡ଼େଇ ଚମଡ଼ା ଛଡ଼େଇ ଆଣିଥିବି, ତାହେଲେ ସେ ଅଳ୍ପ ଆସିବ, ମାଟି ଫଟେଇ ଆସିବ, ଆକାଶ ଛୁଟେଇ ଆସିବ, ଅଳ୍ପ ଆସିବ ସେ ଗୋପିଆ।
ଜଙ୍ଗଲର ଧାଇଲା ବାଘ ବି ପଳେଇ ଯାଏ, ଆଉ ତୁ ତ ଗୋଟେ କାଗଜ ବାଘ। ଏଇ, ମୋ ବାପାକୁ ଭୁଲ ମାଗ କହୁଛି। ଆରେ ଭୁଲ ମାଗ।
କଣ କହିଲ? ଶୁଭିଲାନି।
ସରି ଗୋପା।
ଆଉ ଟିକେ ଜୋରେ କହୁନ।
ସରି ଗୋପା।
ଜମା ଶୁଭୁନି।
I am so sorry Gopa. ଆବେ ହାରାମଜାଦି ବୁଢ଼ୀ,
କଣ କହିଲୁ? ବୁଢୀ ମାକୁ ହାରାମଜାଦି ବୋଲି କହିଲୁ? ଏ ଯୋଉ ବୁଢୀ ମା ମଥାରେ ଟୋକାଏ ସିନ୍ଦୁର ପିନ୍ଧିବନି, ଗାଁ ସାରା ଲୋକ ତାକୁ ଠାକୁରାଣୀ କହି ମୁଣ୍ଡିଆ ମାରୁଛୁ, ତୁ ସେ ବୁଢୀ ମାକୁ ହାରାମଜାଦି ବୋଲି କହିଲୁ? ଆବେ ମାରିଦେବି ତୋତେ। ଭଲରେ କହୁଛି ଶୁଣିଯା, ତା ନହେଲେ ବାପାଙ୍କୁ ଅନ୍ୟମାନଙ୍କ ଆଗରେ ଭୁଲ ମାଗିବାକୁ ପଡିବ।
ସାଲା ମାଡ଼ ମାରି ସାରିଲା ପରେ ମଲମ ଲଗାଉଛି।
ଆରେ ମୋ ଭାଇଟା ପରା, ଶୁଭିଲି ଯା କହୁଛି। ଆମ ମାନଙ୍କର ମା ସିନା ଦୁଇଟା, ହେଲେ ବାପା ତ ଗୋଟିଏ, ରକ୍ତ ତ ଗୋଟିଏ। ଆରେ ଶୁଭିଲି ଯା କହୁଛି, ତା ନହେଲେ ସାଇ ପଡ଼ିଶା ଭାଇ ଭଉଣୀ ତୋତେ ଧୂଳି ଛେଚିବେ।
ଆଉ ଥାଉ, ବେଶୀ କିଛି ବୁଝିବା ଦରକାର ନାହିଁ। ରିମୋଟ ଟିପିଲେ ଚ୍ୟାନେଲ ପକଡ଼େ, ରିମୋଟ ମୋ ହାତରେ। 2 ମିନିଟ୍ ଅପେକ୍ଷା କର, ବ୍ରେକିଂ ନ୍ୟୁଜ୍ ପାଇବୁ, ବ୍ରେକିଂ ଆସୁଛି ଗୋପାଳ ନଗର, ଆସୁଛି ବୁଢ଼ୀ ମା। ଲମ୍ବା ରାସ୍ତା ପଡ଼ିଛି, ଲଙ୍ଗ ଭେଟାଭେଟି ହବ, ନିଶ୍ଚୟ ଭେଟାଭେଟି ହବ। ଆସିବି କଣ ତୋ ମାକୁ ପିନ୍ଧେଇବି ଜାଦା।
ଆରେ ଦାଦା, ଆଉ କିଛି ଅଘଟଣ ଘଟାଇବା ପୂର୍ବରୁ ଆଜିର ତାରିଖଟା ତା ଘରର କାନ୍ଥରେ ଭଲ ଭାବରେ ଲେଖିଦେବୁ।
ଯା, ଆଉ ଥରେ ଯଦି ଗୋଡ଼ କାଢୁ ଘର ଭିତରୁ କେତେବେଳେ, ସେତେବେଳେ ତୋର ଗୋପୀ ମନେ ପଡ଼ିବେ। ଗୋପୀ ଭାଇ ଆଣିବା ଇସୁ। ସେ ବୁଢ଼ୀଟାର ଗତି ନୀତି ଜମା ଭଲ ଲାଗୁନି। ଗୋଟେ କାମ କରିବା, ଗୋପାଳ ଗୋପୀର ବାହାଘର ଶୀଘ୍ର ସାରିଦେବା।
ହଁ, ଠିକ ଅଛି ଜେଜେମା, ମୁଁ ତାହେଲେ ଦୁଇ ଜଣଙ୍କ ବାହାଘର ପ୍ରସ୍ତାବ ଠିକ କରି ଯଥାଶୀଘ୍ର ତମକୁ ଜଣେଇବି। ଆସୁଛି ଜେଜେମା।